ଆଶ୍ୱିନ ମାସ ଅମାବାସ୍ୟା ପ୍ରତିପଦ ତିଥିରେ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା ଅର୍ଥାତ୍ ନବରାତ୍ରି ପୂଜା ଆରମ୍ଭ ହୋଇଥାଏ। ଏହି ନବରାତ୍ରିରେ ପ୍ରତ୍ୟେକ ଦିନ ମାଙ୍କର ଭିନ୍ନ ଭିନ୍ନ ଅବତାରକୁ ଉପାସନା କରାଯାଏ। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ଉପାସନା କରାଯାଏ। ଦେବୀଙ୍କର ବର୍ଣ୍ଣ ରାତ୍ରି ଭଳି କଳା ହୋଇଥିବାରୁ ତାଙ୍କୁ କାଳରାତ୍ରି କୁହାଯାଏ। ପୁରାଣ କଥା ଅନୁସାରେ ରକ୍ତବୀଜ ନାମରେ ଏକ ଅସୁର ଥିଲା। ସେ ପୃଥିବୀ ପୃଷ୍ଠରେ ମନୁଷ୍ୟ ଓ ସ୍ୱର୍ଗଲୋକରେ ଦେବତାମାନଙ୍କୁ ଅତ୍ୟାଚାରରେ ଅତିଷ୍ଠ କରିଥିଲା। ତା'ର ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଦେବଗଣ ଦେବୀ ପାର୍ବତୀଙ୍କୁ ପ୍ରାର୍ଥନା କଲେ। ରକ୍ତବୀଜକୁ ବରପ୍ରାପ୍ତି ହୋଇଥିଲା ଯେ ତା'ର ରକ୍ତ ଯଦି ଭୂମିରେ ପଡ଼େ, ତେବେ ଅନ୍ୟ ଏକ ଶକ୍ତିଶାଳୀ ଅସୁର ସୃଷ୍ଟି ହେବ। ତେଣୁ ମାତା ପାର୍ବତୀ ତାଙ୍କର ଶକ୍ତି ଓ ତେଜ ବଳରେ କାଳରାତ୍ରିଙ୍କର ଅବତାର ନେଲେ ଓ ରକ୍ତବୀଜର ବିନାଶ କରି ସମସ୍ତଙ୍କୁ ଅତ୍ୟାଚାରରୁ ମୁକ୍ତ କଲେ।